ବାୟାରେ, ଏ ଜଗତ ମଧ୍ୟରେ ବାପା ମା ଠାରୁ ଏ ଜଗତରେ କିଏ ବଡ ନାହାନ୍ତି।
ମାମୁଁ, ମାମୁଁ, ଏ ଦୁନିଆରେ ମାଇପଠୁ ବଡ କିଏ ନାହିଁ। ଏ ଦୁନିଆରେ ମାଇପକୁ ଯିଏ ସୁଖ ଶାନ୍ତିରେ ରଖିଲା ସିଏ ଏ ଦୁନିଆରେ ବଡ।
ବାୟା, ତୋର ଏ ମାଡଖିଆ କଥାଟା କା ଗଲାନି।
ହଁ,
ଆରେ ମାଇକିନା ଆସିବ କେମିତି? ବାପା ମା ଥିଲେ ପୁଅଟି ଜନ୍ମ ହେଲେ ଯାଇକି ମାଇକିନା ଆସୁଛି। ଏ ଜଗତରେ ସବୁ ମିଳିବ, ବାପା ମା ତୁ ଖୋଜିଲେ ମଧ୍ୟ ଚାଲିଗଲା ପରେ ମିଳିବ ନାହିଁ।
ବୋପା ମା ମିଳିବ, ମାଇପ ମିଳିବ।
ମିଳିବ? ଆରେ ପୁଅ ଯଦି ଠିକ ଅଛି ମାଇକିନା ସିନା ମିଳିବ, ବୋପା ମା ଚାଲିଗଲା ପରେ ବୋପା ମାକୁ କିଏ ମଧ୍ୟ ଆଉ ଖୋଜିଲେ ହେଲେ ମିଳିବନି।
ମାମା ମୋ କଥା କହିକି ଆର ବର୍ଷ ମୁଁ ପୁରୀରେ ଭିକ ମାଗୁଛି, ଆମ ଘରୁ ଫୋନ ଗଲା, ବାଇଆ ତୋ ବୋପା ମରିଗଲା ପଳିଆ। ମୁଁ ଗାଁକୁ I ଦେଖିଲି ସତେ ମୋ ବୋପାଟା ମରିଯାଇଛି।
ମରିଯାଇଛି।
ବାଟି ପିଟି ହେଇ କାନ୍ଦିଲି ରେ ମାମୁଁ।
ଆରେ କାନ୍ଦିବୁନି କିରେ, ବାପା ପରା ସିଏ।
ମାମା, ମୁଁ କାନ୍ଦିଲି ଗୁରୁ ମୋ ସାଇ ପଡ଼ିଶା ଦଦା ବଡ଼ ପଳି ଆଇଲେ, କହିଲେ ବାଇଆ କଣ କାନ୍ଦୁ ରେ ପୁଅ, ବୋପା ତ ମଲା, ବୋପା କଣ ଆଇବ କି?
ହଁ,
ଆମେ ଦଦା ବଡ଼ ତୋ ବୋପା ସମାନ ଅଛୁ, ଆମକୁ ଆଗା ବୋପା ବୋଲି ଭାବେ ତୁନି ପଡ଼େ।
ଏଇଟା ଠିକ। ବାପା ଦାଦା ବଡବାପା ମାନେ କହିବେ, ବାବୁରେ ବାପା ଚାଲିଗଲା ପରେ ମଧ୍ୟ ଆମକୁ ବାପା ବୋଲି ମାନେ, ଠିକ ହେଲା।
ମୋ ବୋପାର ସୁଧ କ୍ରିୟା କଲି ମାମୁ, ପଇସା ବାକି ହେଇଗଲି, ସୁରତ ପଳେଇଲି ରେ ମାମୁ।
କଲୁ, ବାକି ହେଇଗଲୁ। ଓହୋ,
ସୁରତରେ 2 ମାସ କାମ କରୁଛି, ଆଉ ଥରେ ମୋ ବୋପାକୁ ଝୁରି ଝୁରି ମୋ ମାଟା ମରିଗଲା। ମାମୁ, ମୋ ଗାଁକୁ I ଦେଖିଲି ସତେ ମୋ ମାଟା ମରିଯାଇଛି, ବାଟି ପିଟି ହେଇ କାନ୍ଦିଲି ରେ ମାମୁ।
କଣ କେମିତି କାନ୍ଦିଲୁ?
ମୋ ମା ଲୋ, ମତେ କେତେ ଥର ପୁ ଦଉଥିଲୁ ଲୋ, ତୁ ମରିଗଲୁ କି ଲୋ ମା?
କଣ କଣ ଖାଇବାକୁ ଦଉଥିଲା?
ବାପା
କାନ୍ଦିଲି ମାମୁ ବାଟି ପିଟି।
ହଁ
ମାମୁ, ମୁଁ ମୋ ସାଇ ପଡ଼ିଶା ଖୁଡ଼ି ବଡ଼ ମା ପଳେଇ ଆଇଲେ, କହିଲେ ବାଇଆ କାଣି କାନ୍ଦୁରେ ପୁଅ, ମା ତ ମଲା, ମା କିଅଣ ଆଇବ କି?
ପଳେଇ ଆସିଲେ। ଆଇବ କି?
ଖୁଡ଼ି ବଡ଼ ମା ମା ସମାନ ଅଛୁ, ଆମକୁ ଆଗ ମା ବୋଲିକିରି ଭାବେ ତୁନି ପଡ଼େ।
ହଁ,
ମୁଣ୍ଡ ଖିଆ ରାଣ ମୋ ଖୁଡ଼ି ବଡ଼ ମା।
ଆରେ ମା ମାଉସୀ ମାନେ ସେମିତି କହିବେ କା? ଆରେ ମା ଚାଲିଗଲା ପରେ ଆମେ ତୋ ପଖାରେ ଅଛୁ, ଆମକୁ ମା ବୋଲି ଭାବିକି ଚଳେ, ଠିକ
ମାମୁ, ମୋ ମାର ସୁଧ କ୍ରିୟା କଲି, ପଇସା ବାକି ଗଲି ରେ ମାମୁ, ବମ୍ବେଇ ପଳେଇଲି।
କଲୁ, ବାକି ହେଇଗଲୁ ଆଉ ଥରେ ଋଣ ସୁଝିବା ପାଇଁ।
ବମ୍ବେରେ 8 ଦିନ କାମ କରୁଛି, ଆଉ ଥରେ ମୋ ମାଇ ବୁଢା ମରିଗଲା।
ଯା, ତତେ ନବଗ୍ରହ ପଡିଗଲା ରେ।
ମୋ ମାଇ ବୋଲ, ତୁ ମତେ କେତେ ଥର ଦଉଥିଲୁ ଲୋ ମୋ ମାଇପ,
କଣ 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 ରେ?
ଖାଇବାକୁ ଦଉଥିଲା। ମାମୁ ବାଡେଇ ପିଟି ହେଇ କାନ୍ଦୁଛି।
ଆରେ କାନ୍ଦିବୁ କି ତ ହୃଦୟ ହାନି ହେଇଯିବା କଥା।
ମୁଁ ଗାଁକୁ I ଦେଖିଲି ସତେ ମୋ ମାଇ ବୁଢା ମରିଯାଇଛି।
ମରିଗଲା।
ଆମ ଦାଣ୍ଡରେ ବାଡେଇ ପିଟି ହେଇ କାନ୍ଦୁଛି। ମାମୁ, ଆମ ଗାଁର ଏତିକା କମ ମାଇ ପିଲା ଅନଉଛନ୍ତି, କିଏ କହୁନତି ବାୟା ତୁ କଣ କାନ୍ଦୁଛୁ, ତୁ ଆମକୁ ମାଇପ ଭାବି ଚଳି ଯାଉନୁ।
ଆରେ ମୂର୍ଖାଣ୍ଡିଆ ପିଲା।
ଏ ଥା ଥା ମାମୁ ଥା, ତୁ ମତେ ଏବେ କିସ କହୁଛୁ?
କଣ
ବୋପା ମା ମରିଗଲେ ବୋପା ମା ମିଳୁନି, ମାଇପ ମରିଗଲେ ମାଇପ ମିଳୁଛି ବେଇକୁ।
ମିଳିବେନି? ହଁ ହଁ,
ମୋ ବୋପା ମରିଗଲା, ମତେ ବୋପା ମିଳିଲା ନା ନାହିଁ?
ଆରେ ତୋର ବାପା ତୋର ବଡ ବାପା ମାନେ ତୋତେ ବୋପା ମିଳିଲେ।
ତାକୁ ମୁଁ ଡାକୁଥିଲି ତୁ ମୋ ବୋପା ହଉ ବୋଲି,
କଣ ହେଲା କହ?
ମୁଁ କାନ୍ଦୁଛି ବୋଲି ମତେ ବୁଝେ।
ଆରେ ତୋତେ କାନ୍ଦୁଛୁ, ତୋର ହୃଦୟ ଫାଟି ଯାଇଛି ବୋଲି ସେମାନେ ତୋ ସମ୍ବର୍ଦ୍ଧନା କଲେ।
ଆଉ ମୋ ମା ମଲଗୁରୁ,
ଆରେ ମା ମାଉସୀ ମାନେ ମଧ୍ୟ ତୋତେ ସେ ପ୍ରକାର ସମ୍ବର୍ଦ୍ଧନା କଲେ।
ଆଉ ମୋ ମାଇପ ମଲଗୁରୁ, କହ ମତେ କିଏ ବୁଝେଇବ? ଏଥିପାଇଁ ମାମୁଁ, ଏ ଦୁନିଆରେ ମାଇପ ହଉଛି ଟ୍ରାକ୍ଟରର ଇଞ୍ଜିନ, ଘଇତା ହଉଛି ତା ଡାଲା। ଇଏ ଯୁଆଡେ ନଗେଇ ଘୋଷାଡ଼ିବ ସିଆଡେ ଚାଲିଲା ରେ ପୁଅ।
ତୁ ଆଗ ଏକ ନମ୍ବର ଡାଲା।
ତୁ ମତେ ଡାଲା କରୁଛୁ, ତତେ ନୋଡ଼ କରି ଛାଡ଼ିବି ଲୋ।
ତୋ ଡାଲା ଖରାପ ହେଇଯିବ ରେ ପୁଅ, ତୋ ଇଞ୍ଜିନ ଖରାପ ହେଇଯିବ।
ହିଟାଜ ନଗେଇ ଉଠେଇ ଉଠେଇ ବସଉଛି।
ବାୟା ଶୁଣେ, ଏ ଜଗତ ମଧ୍ୟରେ ସବୁ ମିଳିପାରିବ।
ମାମୁଁ, ହଁ
ଆରେ ଭାର୍ଯ୍ୟାଟି ମରିଲେ ଭାର୍ଯ୍ୟାଟି ମିଳିବ, କିନ୍ତୁ ଜନ୍ମ କରିବା ବାପା ମା ଯଦି ଚାଲିଗଲେ, ଆରେ ବୋପା ବଡ ବାପା ବାପା ହେଇପାରିବେ, କିନ୍ତୁ ଜନ୍ମ କରିବା ବାପା କେବେ ମିଳିବନି ବା ମା କେବେ ମିଳିବନି।
ହଁ, ହଁ, ନା କଣ ବାପା?
ବାପାର ଅର୍ଥ କଣ ଜାଣିଛୁ? ବାପା, ବା ବୋଲନ୍ତେ ବାୟୁ, ପା ବୋଲନ୍ତେ ପାଣି।
ହଁ, ହୁଁ,
ଆରେ ଜଳକୁ ଆଉ ପବନକୁ ମିଶ୍ରିତ ହେଲେ ସେ ବ୍ରହ୍ମରୂପୀ ପୁରୁଷ ହଉଛନ୍ତି ବାପା।
ହଁ ହଁ,
ବାପା ତାପରେ ମା ବାୟା ମା ଆ ମା ବୋଲନ୍ତେ ମାଟି, ଆ ବୋଲନ୍ତେ ଆକାଶ।
ମା ଓ ମା। ହଁ।
ମାଟିରୁ ଆକାଶକୁ ଯେତିକି ଦୂରତା ଥାଏ, ମାର ଶତଦଳ ଗର୍ଭଟା ହଉଛି ସେତିକି ଦୂରତା।
ହଁ।
ସେ ଗର୍ଭରୁ ଜନ୍ମ କରିବା ମା ସବୁ ସିନା ମିଳିବ ବାୟା, ସେ ମା କେବେ ତତେ ମିଳିବ ନାହିଁ।
ହଁ। ଟିକେ ମାମୁଁ କହିଲା ଟିକେ।
ବାୟା ଆଉ କାହାକୁ କଣ ଜାଣି ଶୁଣିବୁ?
ଓ କଣ
ଆହେ ସୁଜନ ହେ ସୁଜନ, ଏହି କଥା ମନେ ରଖିବ।
ଏହି
ଆହେ ସୁଜନ ହେ ସୁଜନ,
ଏହି କଥା ମନେ ରଖିବ। ଆହେ ସୁଜନ ହେ ସୁଜନ, ଏହି କଥା ମନେ ରଖିବ। ଆହେ ସୁଜନ ହେ ସୁଜନ, ଏହି କଥା ମନେ ରଖିବ।
ବାୟା ଆରେ ପୁତ୍ର ନିର୍ମଳ କେମନ୍ତ ଜାଣିବ, ପୁତ୍ର ନିର୍ମଳ କେମନ୍ତ ଜାଣିବ, ପିତା ମାତାଙ୍କୁ ଯେ ପୋଷିବ। ଆହେ ସୁଜନ ହେ ସୁଜନ, ଏହି କଥା ମନେ ରଖିବ।
ଆହେ ସୁଜନ ହେ ସୁଜନ, ଏହି କଥା ମନେ ରଖିବ। ଆହେ ସୁଜନ ହେ ସୁଜନ, ଏହି କଥା ମନେ ରଖିବ।
ବାୟା
ମୋ ପଟ କୁଆଡେ ଅଛୁ?
ଅରେ ମାଣ୍ଡଖିଆ ବାୟା
ଯଦି ଛିଣ୍ଡାବାର ଅଛି ସେପଟେ ଛିଣ୍ଡା।
ତାକୁ ବସଉନୁ ତାକୁ।
ନାଟକ କହିଛୁ, ନାଟ କରୁ।
ତୁ କଲେ ମୋର ଉଠିବ ଆଗା, ମୋ ଗୋଡ ଉଠିବ।
କଣ ଉଠିବ? ଟାଙ୍ଗି ଦେଇରେ ପୁଅ।
ଟାଙ୍ଗି ତାକୁ ନୂଆ ପିଡ଼ିଆ ବାହାରିଛି, ଗଜି ମେଲିଲା ଭଳିଆ ମେଲିଗଲୁ।
ବାୟା ଆରେ ପୁତ୍ର ନିର୍ମଳ କେମନ୍ତ ଜାଣିବ, ପିତା ମାତାଙ୍କୁ ଯେ ପୋଷିବ।
ହଁ। ହଁ।
ଝିଅ ନିର୍ମଳ କେମନ୍ତ ଜାଣିବ, ମାର ବଚନ ପାଳିବ। ବାୟା ଜାଣିପାରିଲୁ?
ଓ ହଁ।
ଆଉ ଗୋଟେ କଥା କହୁଛି।
କଣ?
ଆରେ ବିଲ ନିର୍ମଳ କେମନ୍ତ ଜାଣିବ, ବିଲ ନିର୍ମଳ କେମନ୍ତ ଜାଣିବ, ଗାଁ ପାଣିରେ ଯେବେ ପଶିବ। ଆହେ ସୁଜନେ ଏହି କଥା
ମନେ ରଖିବ। ଆହେ ସୁଜନ ହେ ସୁଜନେ, ଏଇ କଥା ମନେ ରଖିବ। ଆହେ ସୁଜନ ହେ ସୁଜନେ, ଏଇ କଥା ମନେ ରଖିବ।
ବାୟା ଆରେ ବିଲ ନିର୍ମଳ କେମନ୍ତ ଜାଣିବ, ଗାଁ ପାଣି ଯେବେ ପଶିବ।
ଓ ହଁ।
ବିଲର ନିର୍ମଳ, ଗାଁର ଅଳିଆ ଅସ୍କରା ପାଣି ଯଦି ପଶୁଥାଏ, ତାକୁ ଉର୍ବର ଜମି କୁହାଯାଏ, ସେ ବିଲ ନିର୍ମଳ ବୋଲି କୁହାଯାଏ।
ଗାଁଟା ପଇଲେ ଗନ୍ଧିବ।
ଆରେ
ସେମିତି ନାହିଁ ମାମୁଁ, ଯୋଉ ବିଲ ଭଲ ବିଲ ବୋଲି କେମିତି ଜାଣିବ?
ଭଲ ବିଲ ବୋଲି ତୁ ଜାଣିବୁ କେମିତି?
ଯୋଉ ଜମି କେବେ ହେଲେ ତଷାଇ ନଥିବ, ଘାସ ଉଠିଥିବ, କୋଡ଼ି ଶାବଳ ପୁରେଇଲେ ପାଣି ବାହାରୁ ନଥିବ, ସେଇଟା ଭଲ ଜମି।
ବାୟା ତାକୁ ଭଲ ଜମି କୁହାଯାଏନି।
ହଁ। ହଁ।
ଆରେ ଗାଁ କରରେ ଯୋଉ ଜମି ଥିବ, ଗାଁର ଅଳିଆ ଅସ୍କରା ପାଣି ପଶୁଥିବ, ଉର୍ବର ଜମିରେ ଫସଲ ଭଲ ହଉଥିବ, ତାକୁ କୁହାଯାଏ ଭଲ ଜମି।
ମାମୁଁ ଏଟା ଶୁଣି ଶୁଣି ଅର୍ଜୁନଟା ତା ମାକୁ କହିକିରି ଗାଁ ତଳେ 5 ଭଣ କିଣି ଦେଇଛି ଗାଁ ତଳକୁ 2 ଭଣ ନାଗିଛି।
ଭଲ ବିଲ ବୋଲି କୁହାଯାଏ। ଜମି। ହଁ।
ଗାଁ ଡାକ ପାଣି ଆଙ୍କ ବିଲରେ ପଉଛି।
ବିଲରେ
ବାୟା ହଁ।
ମାମୁଁ ଆଉ 3 ଭଣ ଜାଗାରେ ନାଇଁ। ଆ ମା ମତେ ଡାକିଲା, ଆ ମେଲି ପକେଇ କରିବା।
କଣ ବେଲି?
ମେଲି ପକେଇଛି।
ଏଇ କଣ ବେଲି?
ଆରେ ମେଲି ଲାଇରେ ମୂର୍ଖ।
ହଁ ମାମୁଁ।
ମିଲୁ ମିଲୁ ମିଲୁ।
ହଁ, ନାଇଚି ମେଲି ପକେଇଛି।
କଣ?
ନାଇଚି ମେଲି ପକେଇଛି।
ଆରେ ତୋ ପାଟିରେ ହବନି ସେଟା କହ, ରାଇସ୍ ମିଲୁ।
ହଁ, ତୋ ମା ମତେ କହିଲା, ଆ ମୁଁ ମେଲି ପକେଇ ମିଶିକିରି କରିବା ବେଲା।
ବାୟା ବାୟା
ମିଲୁ କହ।
ଆ ମାର ମୋର କଲୁ।
ଏ ବାୟା ହେଲେ ତା ମା ତତେ ଡାକିଲା,
ହଁ? ଆ ମିଶିକିରି କରିବା।
ଏଇ
ହେଲେ ତମେ କେମିତି ମିଶିଲ?
ତା ମାର 90 ଭାଗ, ମୋର 10 ଭାଗ।
ଓହୋ, ତା ମାର 90 ଭାଗ, ତୋର 10 ଭାଗ।
ହଁ।
ହେଲେ ତା ମା ତ ଅଧିକା ହେଲା, ତୁ କମ ହେଲୁ, ତୁମେ ଭାଗ କେମିତି କରିବାର?
ଦଶର ଦଶର ଭାଗ କଲୁ।
ଦଶରାକୁ ଦଶରା ଭାଗ କଲ।
ହଁ।
ତତେ କଣ ପଡୁଥାଏ, ତାକୁ କଣ ପଡୁଥାଏ?
ତା ମାକୁ ଚାଉଳ, ତା ମାକୁ କହିଲି ମୋର କୁଣ୍ଡା।
ଏ କୁଣ୍ଡା ମାନେ ରାମ୍ପି ରବ, ସେଟା କହ ଚଷୁ କୁଣ୍ଡା କହ।
ମାମୁ, ତା ମାର ଚାଉଳ ମୋର କୁଣ୍ଡା।
ଏ ବାୟା, ତୁ କହିବାଟା ହଉଛି ଯେ ଅଲମ୍ବ ବିଲମ୍ବ ହେଇଯାଉଛି। ତା ମାର 90 ପଇସା ଯୋଗୁ ତାର ଅଧିକା ଚାଉଳ
ମୋର କୁଣ୍ଡା।
କୁଣ୍ଡା ନାଇଁ ରେ, ଚଷୁ କୁଣ୍ଡା କହ।
ହଁ, ତୋ ମାର ଚାଉଳ ମୋର କୁଣ୍ଡା।
ଏ ହେଲା ହେଲା ହେଲା, ଠିକ ଅଛି, ଠିକ ଅଛି ବାୟା, ତୁ କହିବାଟା ହଉଛି ଯେ ଅଲମ୍ବ ବିଲମ୍ବ ହେଇଯାଉଛି। ତା ମାର ଚାଉଳ ତୋର ହେଲା ତସୁ କୁଣ୍ଡା, ତୋ ଭାଗକୁ କୁଣ୍ଡା ଗୁଡାକ ପଡିଲା।
ମୋର କୁଣ୍ଡା।
ହେଲା ବାୟା, ଆଉ ଗୋଟେ ପଦ କହୁଛି। ଆଲୋ ମା, ତମେ ବନ୍ଧୁ ବୋଲି ଆସିଛ, ଆଗ ବନ୍ଧୁ ନିରିମଳ କେମନ୍ତ ଜାଣିବା, ବନ୍ଧୁ ନିରିମଳ କେମନ୍ତ ଜାଣିବା, ଦୂରୁ ଦେଖି ଗୋ ଯେବେ ହସିବ, ଆହେ ସୁଜନେ
କେମନ୍ତ ଜାଣିବା ହସିବ, ଏଇ କଥା ମନେ ରଖିବା। ଆହେ ସୁଜନେ, ଏଇ କଥା ମନେ ରଖିବ।
ଆହେ ସୁଜନେ ଏହି କଥା ମନେ ରଖିବ, ଆହେ ସୁଜନେ।
ଆହେ ସୁଜନେ, ଏହି କଥା ମନେ ରଖିବ।
ବାୟା, ଏ ବାୟା, ପ୍ରକୃତରେ ବନ୍ଧୁ ବୋଲି ଆମେ କାହାକୁ ଭାବିବା?
ଆଉ ଟିକେ ଓ କାହାକୁ?
ଯିଏ ଉତ୍ସବେ ବ୍ୟସନେ ଶୈବ ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ ରାଜଦ୍ୱାରେ ଶ୍ମଶାନେ ଚ ତିଷ୍ଠତି ସ ବାନ୍ଧବା। ଆପଦ ପଡ଼ିବା ସମୟରେ ଯିଏ ବନ୍ଧୁ ହେଇଥାଏ ତାକୁ କୁହାଯାଏ ବନ୍ଧୁ। ପ୍ରକୃତ ଆପଦ ପଡ଼ିବା ସମୟରେ କିଏ କାହାର ବନ୍ଧୁ ହେଇଥିଲା? ଅନୁପ୍ରାସ ବୈଦେଶ ବିଳାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁନ୍ଦର ଭାଷାରେ ସେ ବର୍ଣ୍ଣିତ କରିଛନ୍ତି।
ହଁ।
କିଏ ସେ କାହାର ବନ୍ଧୁ? ରାଗ ରହିବ ଆଷାଢ଼ ଶୁକ୍ଲା, ତାଳ ରହିବ ଏକ ତାଳ ଚତୁର୍ଶ ଗତି। ଆଜ୍ଞା 31ତମ ଛାନ୍ଦ, ରାଗ ରହିଲା ଆଷାଢ଼ ଶୁକ୍ଲା। ବକେ ବସିଥିଲା ଧ୍ରୁବ ଉପରେ ବିଷ୍ଣୁ ପଦକୁ ଭଜିଲା ଉତାରେ, ବଳ କ୍ଷାକୁ ହୃଦୟେ ବହି ବହନ ସେ ତମା ନାଶ ନବିବ କୋତା ଏ ଗିରା ବିଶ୍ରାମ ଦାତା କହିଲେ ସୁନ୍ଦର ସେ ଭୋକତା ଏ ଗିରା। ଆଜ୍ଞା ବକେ ବସିଥିଲା ଧ୍ରୁବ ଉପରେ ବିଷ୍ଣୁ ପଦକୁ ଭଜିବା ଉତରେ। ଶ୍ଵେତ ପକ୍ଷଧାରୀ ବକ ଧ୍ରୁବ ବୋଲନ୍ତି କି ଲଣ୍ଡା ବୃକ୍ଷ, ଲଣ୍ଡା ବୃକ୍ଷ ଉପରେ ବସି ଭଗବାନଙ୍କର ଆକାଶର ପାଦ ତଳକୁ ରଜ ମନ ଦେଇ ଧ୍ୟାନ କରି ଭଗବାନକୁ କେବଳ ବସିଥିଲା। ଏହି ସମୟରେ ପ୍ରଭୁ ରାମଚନ୍ଦ୍ର ବନସ୍ତରେ ସୀତାଙ୍କୁ ହରାଇ କ୍ରନ୍ଦନ କରି ବୁଲୁଛନ୍ତି। ଶ୍ଵେତ ପକ୍ଷଧାରୀ ବକ କହିଲେ, ହେ ଧାର୍ମିକ ପୁରୁଷ ରାମଚନ୍ଦ୍ର, ଏହି ସ୍ଥାନକୁ ଆପଣ ଆସନ୍ତୁ, ଅବସାନ କରନ୍ତୁ, ମୁଁ ଆପଣଙ୍କୁ ସୁନ୍ଦର ବାର୍ତ୍ତା ହିଁ ପ୍ରକାଶିତ କରିବି। ରାମଚନ୍ଦ୍ର କର୍ଣ୍ଣରେ ଶୁଣିଦେଲେ, ବିପଦ ସମୟରେ କିଏ ସେ ମତେ ଏଡ଼େ ବଡ଼ ସଖା ବସିଛନ୍ତି। ବକ ଆରମ୍ଭ କଲେ ଆଜ୍ଞା, ବଧୁ କାମ ଧର୍ମୀ ଅଛି ଜୀବନେ, ବଧୁ କାମ ବସେ ଭ୍ରମ ବନେ, ବାହୁନୁ ଛାଜେ ଉରମ ଇଏ ବିଶେଷେ ଶୋଭା ହୀରମଣି ପଥେ ବି ସବାହୁ ରଥେ। ଏ ଗଲା। ଆଜ୍ଞା, ଶ୍ଵେତ ବକ୍ଷଧାରୀ ବକ କହୁଛନ୍ତି, ଏ ଧାର୍ମିକ ପୁରୁଷ ରାମଚନ୍ଦ୍ର, ଆପଣ ବଧୂ ବୋଲନ୍ତେ କି ଜଣେ ବୋହୂ, ଜଣେ ନାରୀର ରୂପକୁ ବର୍ଣ୍ଣିତ କରି ଯୋଉ କ୍ରନ୍ଦନ କରୁଛ, ତାହାଠାରୁ ଅତି ରୂପବନ୍ତ ଗୋଟିଏ ନାରୀ ବିଂଶବାହୁ ରଥରେ ଯିବାର ନେତ୍ରପଥରେ ମୁଁ ଦେଖିଛି। କିନ୍ତୁ ଗଲାବେଳକୁ ଦେଖିଲି ବିଷ ପ୍ରସନ୍ନ ଇନ୍ଦୁ ନିତ୍ୟ ଦେଖେ, ବିଲକ୍ଷ ପ୍ରସନ୍ନ ନଥିଲା ମୁଖେ। ଆଚ୍ଛା, ବାସ ହେଉଛି ବଦନୁ ଜନିତା, ବଦନୁ ଜନିତା, ବିଚାରେ ମିନତି ଉଦ୍ଗାରେ ମୁକ୍ତା। ବଡ଼ ଉଣା ସେହି, ବଡ଼ ଉଣା ସେହି, ବାରିରେ ଲୁଚିଲେ ଆଣି ଭକ୍ଷେ ମୁହିଁ, ବଡ଼ ଉଣା ସେହି। ଆଜ୍ଞା, ଶ୍ଵେତ ବକ୍ଷଧାରୀ ବକ କହୁଛନ୍ତି, ଏ ଧାର୍ମିକ ପୁରୁଷ ରାମଚନ୍ଦ୍ର, ବିଂଶବାହୁ ରଥରେ ଯେଉଁ ନାରୀ ଯାଉଥିଲେ, ସେଇ ନାରୀର କ୍ରନ୍ଦନକୁ କର୍ଣ୍ଣରେ ମୁଁ ଶୁଣିଥିଲି, ନେତ୍ରପଥରେ ଦେଖିଲି। ବିଷ ପ୍ରସନ୍ନ ବୋଲନ୍ତେ କି ପଦ୍ମ,
ହଁ
ପଦ୍ମ ଯେମିତି ସୂର୍ଯ୍ୟର ଆଗମନକୁ ଚାହିଁ ତା ମନ ଯେମିତି ପ୍ରସ୍ଫୁଟିତ ଥାଏ, ସେଇ ପ୍ରସ୍ଫୁଟିତ ପଦ୍ମ ମଧ୍ୟ ଯୋଉ ନାରୀ ଦୁଃଖରେ ଯାଉଥିଲେ ବିଂଶବାହୁ ରଥରେ, ସେ ଦୁଃଖର ପ୍ରସନ୍ନ ବଦନକୁ ମଧ୍ୟ ଆନନ୍ଦିତ ପଦ୍ମ ମଧ୍ୟ ସମାନ ହେଇପାରିବ ନାହିଁ।
ହଁ,
ବା ତାଙ୍କ ନେତ୍ରପଥରୁ ରାମ ରାମ ବୋଲି ଯୋଉ କ୍ରନ୍ଦନ କରୁଥିଲେ, ଯୋଉ ଜଳଧାରା ବହୁଥିଲା, ଜଳରେ ପଡ଼ିଲା ମାତ୍ରକେ ମୀନ ମଧ୍ୟ ମନରେ ଗର୍ବ କଲା। ବୋଲା ସେ ଜଳଧାରାକୁ ମୀନ ବିଚାର କରୁଛି, ଜଳରେ ମୀନ ସେ ମନରେ ଗର୍ବ କରୁଛି, ମୋ ନେତ୍ର ଠାରୁ ତା ଜଳ ବିନ୍ଦୁଟିଏ ତାଠାରୁ ମଧ୍ୟ ସୁନ୍ଦର ଦେଖାଯାଉଛି। ମନରେ ବିଚାର କରି ମୋ ଠାରୁ ତାର ନେତ୍ରର, ମୋ ଠାରୁ ତାର ଜଳବିନ୍ଦୁ ନେତ୍ରଟି ସୁନ୍ଦର ବୋଲି ସେ ଜଳ ମଧ୍ୟରେ ଯାଇକି ଲୁଚିଲା।
ଆଚ୍ଛା।
ହେ ଧାର୍ମିକ ପୁରୁଷ, ସେ ଜଳରେ ଲୁଚିବା ଯୋଗୁ ତାକୁ ମୁଁ ଲଜ୍ଜିତ ଭାବରେ ରହିକି ତାକୁ ଆଣି ମୁଁ ଆହାର କରୁଛି। ଏଇଠି ଆଉ ପଦେ କହିଲେ, ବାସଚଟି ଓ ଗୁଜା ଉଠିଲା, ବେଢ଼ିଥିଲେ ରଥେ ଭ୍ରମର ମାଳା, ବର୍ଣ୍ଣ ଛଟା କାବି ଜୋଳିରେ ନାହିଁ, ପାରିତ ଦେହରେ ଦେଖି ମୁହି ଯେ ବୀଣା କି ମଧୁର ବାହାରୁ ଥିଲା ମୋ ରାମ ସ୍ୱର, ସେ ବୀଣା କି ମଧୁର। ଆହା ଧର୍ମ ବାକା କହୁଛନ୍ତି, ହେ ପ୍ରଭୁ, ଯୋ ଜାରି ଯାଉଥିଲେ, ତାଙ୍କ ମୁଖରୁ ଯୋଉ ରାମ ରାମ ଶବ୍ଦ ବାହାରୁଥିଲା, ସପ୍ତସ୍ୱର ବୀଣା ମଧ୍ୟ ସମାନ ହେଇପାରିବ ନାହିଁ। ବୋଲିବ ବୀଣା ତୁ ଶୁଣିଛୁ କାହୁଁ, ସପତ ସ୍ୱରରେ ବାଜଇ ସେହୁ। ଆଚ୍ଛା, ବୋଲିବ ବୀଣା ତୁ ଶୁଣିଛୁ କାହୁଁ, ସପତ ସ୍ୱରରେ ବାଜଇ ସେହୁ। ବର୍ଷା ବୋଧୈବ ତ ମୟୂର ଷଡ଼ଙ୍ଗ, ମୟୂର ଷଡ଼ଙ୍ଗ, ବନପ୍ରିୟରେ ପଞ୍ଚମ ସ୍ୱରଜ। ବର୍ଷା ବୋଧୈବ ତ ମୟୂର ଷଡ଼ଙ୍ଗ, ମୟୂର ଷଡ଼ଙ୍ଗ, ବନପ୍ରିୟରେ ପଞ୍ଚମ ସ୍ୱର। ଆଚ୍ଛା, ବାଜୁଛି ମୋ କର୍ଣ୍ଣେ, ବାଜୁଛି ମୋ କର୍ଣ୍ଣେ, ବିଧିରେ ତ ଅଛନ୍ତି ଆଉ ସେମାନେ, ବାଜୁଛି ମୋ କର୍ଣ୍ଣେ। ଆଜ୍ଞା, ଧର୍ମବାକ କହୁଛନ୍ତି, ହେ ପ୍ରଭୁ, ଆପଣ କହିବ ସପ୍ତସ୍ୱରକୁ ନିନ୍ଦା କରୁଛ ବୋଲି, କିନ୍ତୁ ସପ୍ତସ୍ୱର ଏ ବନସ୍ତରେ ରହି ମୁଁ ପ୍ରତ୍ୟେକ ସ୍ଥାନରେ ଶୁଣିଛି, କିନ୍ତୁ ସେ ସପ୍ତସ୍ୱର ମଧ୍ୟ ସେଇ ଯୋଉ ମାଙ୍କର ରାମ ରାମ ବୋଲି କ୍ରନ୍ଦନ ଯୋଉ କରୁଥିଲେ, ସେ ସପ୍ତସ୍ୱର ମଧ୍ୟ ସମାନ ହେଇପାରିବ ନାହିଁ। ଏ ବାର୍ତ୍ତା ଶୁଣୁ ଶୁଣୁ ବାର୍ତ୍ତା ପାଉ ବର ଯାଚୋ ଦୟାଳୁ, ବର୍ଷାରେ ବର୍ଷାରେ ଆହାର ମିଳୁ, ବାର୍ତ୍ତା ପାଇ ବର ଯାଚୋ ଦୟାଳୁ, ବର୍ଷାରେ ବର୍ଷାରେ ଆହାର ମିଳୁ, ବଳକାବ ଲୁ ଆଜ୍ଞା ଦେଲେ ଯହୁ, ବକି ଚତୁର ମାସ ଆଣି ଦେଉ ଯେ ବଲ୍ଲଭୀ ଉଚିଷ୍ଟ, ବୋଲୁ ବୋଲନ୍ତେ ନା ଓଷ୍ଠ ଯେ ବଲ୍ଲଭୀ ଉଚିଷ୍ଟ। ଆଚ୍ଛା, ବୋଲୁ ବୋଲନ୍ତେ ନା ଆହା ବଲ୍ଲଭୀ ଆହା। ଆଜ୍ଞା, ସୁନ୍ଦର ବାର୍ତ୍ତା ପ୍ରୟାସ କଲା ପରେ ପ୍ରଭୁ ରାମଚନ୍ଦ୍ର କହିଲେ, ହେ ବକ, ହେ ଶ୍ୱେତ ବକ୍ଷଧାରୀ, ଆଜି ବର ମାଗିବୁ, ମୋର ମନକୁ ତୁ ସାନ୍ତ୍ୱନା ଦେଇଛୁ, ତୋତେ ଶାନ୍ତିରେ ବରଟିଏ ଦେବି, ତୁ ମତେ ବରଟିଏ ମାଗିଯା। ଏଇ ସମୟରେ ଅଳସୁଆ ବକ ମାଗିଥିଲେ ଅମର ବର ପାଇଯାଇଥାନ୍ତା। ସେ ମାଗିଲେ, ପ୍ରଭୁ, ବର୍ଷକ ଥରେ ଚତୁର୍ମାସ୍ୟା ଥାଏ, ଜଳ ଭରିପୂର୍ଣ୍ଣ ଥାଏ ପୃଥିବୀ, ସେଇ ଜଳ ଭରିପୂର୍ଣ୍ଣରେ ମତେ ଆହାର ମିଳେ ନାହିଁ। ହେ ପ୍ରଭୁ, ଆପଣଙ୍କୁ କର ଯୋଡୁଛି, ମତେ ସେଇ 4 ମାସ ମୁଁ ବାସରେ ରହିବି, ବର୍ଷା କାଳରେ ବାସରେ ରହିବି, ମତେ ଆହାର ମୁଠିଏ ଯଦି ମିଳିବ ତାହେଲେ ସବୁଦିନ ପାଇଁ ମୁଁ ଶାନ୍ତିରେ ରହିବି। ଏଇଠି ଶ୍ୱେତ ବକ୍ଷଧାରୀ ବକଙ୍କୁ କହିଲେ, ମୁଁ ବାସରେ ରହିବି, ମୋ ସ୍ତ୍ରୀ ବକି ଯଦି ମତେ ଆହାର ଦବ। ପ୍ରଭୁ ରାମଚନ୍ଦ୍ର କହିଲେ, ତୁ ଯଦି ବାସରେ ରହିବୁ ତତେ ତୋ ସ୍ତ୍ରୀ ନିଶ୍ଚିତ ଭାବରେ ଆହାର ଦେବେ। ଏଇଠି ବକ କହିଲେ, ପ୍ରଭୁ, ମୁଁ ହଉଛି ପୁରୁଷ, ବକି ହଉଛି ନାରୀ। ମୁଁ ଯଦି ନାରୀର ଉଚ୍ଚିଷ୍ଟ ଭକ୍ଷଣ କରିବି ତାହେଲେ ପୁରୁଷମାନଙ୍କୁ ଅପମାନିତ ହେବ। ଏଇଠି ଶ୍ଵେତ ବକ୍ଷଧାରୀ ବକ କହିଲେ ସବୁ ଓଠରେ ଅମୃତ ଥାଏ, ନାରୀଙ୍କର ଓଠରେ ଅମୃତ ଥାଏ, ତାକୁ ଯଦି ପୁରୁଷ ପାନ କରିବ ତାହେଲେ କେବେ ହେଲେ ମଧ୍ୟ ଉଚ୍ଚିଷ୍ଟ ମନେ କରିବ ନାହିଁ। ତେଣୁ ଶ୍ଵେତ ବକ୍ଷଧାରୀ ବକଙ୍କୁ ବର ଦେଇଥିଲେ, ହେ ବକ, ଆତ୍ମାକୁ ଶାନ୍ତି କଲା ପରି ବଚନ କହିଲୁ, ସନ୍ଦେଶ ବାର୍ତ୍ତା ଦେଇଛୁ, ତୋ ଠାରୁ ବନ୍ଧୁ ଏ ଜଗତରେ ମୋର କିଏ ନାହିଁ। ତତେ କାର୍ତ୍ତିକ ମାସରେ, ମୋର ଧର୍ମତ୍ରୟ ମାସ ଅଛି କାର୍ତ୍ତିକ ମାସ, କାର୍ତ୍ତିକ ମାସରେ ତତେ ଗୋଟିଏ ବର ଦଉଛି, ତୋ ନାମରେ ନାମାଙ୍କିତ ହେବ ବକ ପଞ୍ଚକ। 5 ଦିନ ଏ ଯୋଉ ଧର୍ମର ପନ୍ଥା ଯୋଗୁ ସେ ଧର୍ମଟି ତୋର ବଞ୍ଚି ରହିବ। 5 ଦିନ ତୋତେ କାର୍ତ୍ତିକ ମାସରେ ମୁଁ ବର ଦଉଛି, ତୋ ନାମରେ ନାମାଙ୍କିତ ହେବ, ଯାହାର ନାମ ଅଛି କି ବକ ପଞ୍ଚକ। ମା, ଆକୁ କୁହାଯାଏ କେବଳ ବନ୍ଧୁ, ଆକୁ କୁହାଯାଏ।